ବିଶ୍ୱ ମହାମାରୀ ସାଜିଥିବା କରୋନା ସଂକ୍ରମଣ ଆମ ଦେଶ ଏବଂ ରାଜ୍ୟରେ ମଧ୍ୟ ଦ୍ରୁତ ଗତିରେ କାୟା ବିସ୍ତାର କରିବାରେ ଲାଗିଛି। ଯେଉଁଥିପାଇଁ ଏବେ ଦୈନିକ ନୂତନ ସଂକ୍ରମିତଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଡାକ୍ତର, ନର୍ସ ଏବଂ ଅନ୍ୟ ସହଯୋଗୀ କର୍ମଚାରୀମାନେ ନିଜ ଜୀବନକୁ ବିପଦପୂର୍ଣ୍ଣ କରି ଆକ୍ରାନ୍ତଙ୍କୁ ସେବା ଯୋଗାଇ ସୁସ୍ଥ କରୁଥିବାର ସାଧାରଣରେ ଅନେକ ଅସ୍ୱସ୍ତି ଦେଖାଦେଇଛି। ତେବେ କ୍ରମେ କରୋନା ଭାଇରସ ଗୋଷ୍ଠୀ ସଂକ୍ରମଣର ରୂପ ନେବାର ଆଶଙ୍କା ସୃଷ୍ଟି କରୁଥିବାରୁ ପ୍ରତିହିତ ପାଇଁ ଲକଡାଉନ ବଦଳରେ ଏବେ ସପ୍ତାହରେ 2 ଦିନ ସଟ୍ଡାଉନ ଘୋଷଣା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦ ସହିତ ବାଲିଗୁଡ଼ା ଏନ୍ଏସି ତରଫରୁ ଗତକାଲି ରାତ୍ରି 7 ଘଣ୍ଟାଠାରୁ ଆରମ୍ଭ କରି ଆସନ୍ତା 22 ତାରିଖ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ ଘୋଷଣା କରାଯାଇଛି। ଆଜିକୁ ସକାଳୁ ଅଙ୍ଗନବାଡ଼ି କର୍ମୀ, ସ୍କୁଲ ଶିକ୍ଷୟିତ୍ରୀ ଓ ସ୍ୱେଚ୍ଛାସେବୀ ଜିଲ୍ଲା ପ୍ରଶାସନର ସହାୟତାର ସହ ଘର ଘର ବୁଲି କରୋନାର ଯାଞ୍ଚ କରିବାର ଦେଖିବାକୁ ମିଳିଛି।
ଏଇଟା ଆମର ସବ୍ କଲେକ୍ଟରଙ୍କ ଅର୍ଡ଼ର ଅଛି ଯେ ଡୋର୍ ଟୁ ଡୋର୍ ଆମେ ମିନିମମ୍ ଗୋଟେ ଦିନରେ 50 ଘର ଟଚ୍ କରିବୁ। ଆଉ ପ୍ରତ୍ୟେକ ହାଉସ୍ ହୋଲ୍ଡ ଯେତିକି ମେମ୍ବର ଅଛନ୍ତି, ସମସ୍ତଙ୍କୁ ଆମର ଟେମ୍ପରେଚର, ମାନେ ବଡି ଟେମ୍ପରେଚର ନିଆହେଉଛି, ଯେଉଁଟାକି 38 ଏବଭ୍ ଯଦି ଅଛି, ତାହେଲେ ଆମର କୋଭିଡ଼ ଟେଷ୍ଟ ପାଇଁ ତାଙ୍କୁ ପଠାଯିବ। ଆଉ 38 ଏବଭ୍ରୁ ତଳକୁ ଯଦି ଅଛନ୍ତି, ତାହେଲେ ସେ ଘରେ ହିଁ। ନା, ଏବେ ଆମେ ମିନିମମ୍ 25, 30, 25 ଘର କଲୁଣି, କିନ୍ତୁ ରିପୋର୍ଟ କିଛି ଏମିତି ଏକ୍ସେସ୍ ଆଗକୁ ଯାଇନି। ସବୁ ନର୍ମାଲ୍ ଅଛି, କିଛି ଅସୁବିଧା ହେଇନି। ଆଗକୁ ଯଦି ହେବ ଆମେ ଜଣେଇବୁ। ଆଉ ଏଇଟା ଆମର 22 ପର୍ଯ୍ୟନ୍ତ ଚାଲିବ, 22 ତାରିଖ ପର୍ଯ୍ୟନ୍ତ ଅଛି।
କେବଳ ପେଟ୍ରୋଲ ପମ୍ପ, ଦୁଗ୍ଧ ଦୋକାନ, ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହାର ପ୍ରଭାବରେ ରାସ୍ତାଘାଟ ଶୂନଶାନ ଦେଖିବାକୁ ମିଳିଛି। ସମସ୍ତେ ଘରେ ରହି ପ୍ରଶାସନର ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇ କେହି ଘରୁ ବାହାରୁ ନଥିବା ଦେଖିବାକୁ ମିଳିଥିଲା।
ଇଏ ହେଉଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ସଦରକୁମା ମୁଖ୍ୟ ମାର୍କେଟ। ଗତକାଲି 17 ତାରିଖଠୁ ସନ୍ଧ୍ୟା 7ରେ ଆରମ୍ଭ ହୋଇଥିଲା ସଟ୍ଡାଉନ୍। ଏଇ ସଟ୍ଡାଉନ୍ ଲାଗି ରହିବ 22 ତାରିଖ ସକାଳ 6 ପର୍ଯ୍ୟନ୍ତ। ଦେଖିବାକୁ ମିଳିଛି, ମୁଖ୍ୟ ଜିଲ୍ଲା ପ୍ରଶାସନଙ୍କର ସୁରକ୍ଷା କଡ଼ାକଡ଼ି ରହିଛି। ତାପରେ ପୋଲିସ ବାହିନୀ ବି ଜଗି ରହିଛନ୍ତି। ତାପରେ ଦେଖିବାକୁ ମିଳିଛି, ଲୋକମାନେ ବି ମୁଖ୍ୟ ମାର୍କେଟ ସୁନସାନ ରହିଅଛି। ଗାଡ଼ି ମଟର ଯିବା ଆସିବା ବି ଏତେ ହେଉନାହିଁ। ଦେଖିବାକୁ ମିଳିଛି, ଜରୁରୀକାଳୀନ ସେବା ଥିଲେ ଜନସାଧାରଣ ଏ ଜାଗାରେ ଲୋକମାନେ ବାହାରକୁ ବାହାରିଥାନ୍ତି। ସେଇ ପୁଣି ସାଇକେଲରେ କିମ୍ବା ପାଦ ଚଳନରେ ଚାଲି ଚାଲି ଯିବା ଆସିବା କରିଥାନ୍ତି। ବାକି ଏଇଗୁଡ଼ାକ ଆଉ କେତେ ଦିନ ରହିବ ଜଣାପଡ଼ୁନାହିଁ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରୁ କୃତି ଦେବାନ ରିପୋର୍ଟ, ଉତ୍କଳ ଖବର।